ଏଭ୍ରିୱାନ୍, ଫିର୍ ସେ ଆଉ ଗୋଟେ ଧମାକେଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଟେକ୍ ଏସ୍ଆର୍ ଓଡ଼ିଆ କି। ଆଜ୍ ମୁଇଁ ବତାମି କି ଆମେ ତାର୍ ମାନେ କେନ୍ତା କରି ଟପ୍ କ୍ୱାଲିଟିରେ ଫଟୋଟା ଏଡ଼ିଟ୍ କରିପାରମା, ଯେ ଥମ୍ବନେଲ୍ ଲାଗି ହଉ ୟା ଅଥବା ତମର ନିଜର ଫେସବୁକ୍ ଅପଲୋଡ଼ ଲାଗି ହଉ ୟା ଯେନ୍ଥିର ଲାଗି ବି ହଉ। ଭିଡ଼ିଓରେ ବନେଇ ରହୁନ୍। ଏନ୍ତା ଦୁଇଟା ଆପ୍ସ ବତାମି, ତାର୍ ମାନେ କ୍ୱାଲିଟି ଆପ୍ସ, ଯେନ୍ଟା ତାର୍ ମାନେ ତମର ଫଟୋ କାଫି ହଦ ତକ୍ ତାର୍ ମାନେ ପୁରା ଚେଞ୍ଜ କରିନେବା, ବୁଝିଲେ କି ନି? ଦେଖିକେ କାଣା କହବ?
Oh my God! Wow!
ତ ଭିଡ଼ିଓରେ ବନେଇ ରହୁନ୍। ଯଦି ପହଲି ବାର ଆସିଛ ବୋଲେ ଗୋଟେ ରିକ୍ୱେଷ୍ଟ, ଲାଲ ବଟନ୍କେ ଦବେଇ ଦଉନ୍ ଆଉ ସାଥ ସାଥ ଠେଣେନ୍ ଠେଣେନ୍କେ ବି ଦବେଇ ଦଉନ୍, ତାକି ଯେତେବେଳେ ମୁଇଁ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ୟା ତମର ଲାଗି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ତୁରନ୍ତ ପହଞ୍ଚୁଥିବା, ବୁଝିଲେ କି ନି? ତ ସିମ୍ପଲ୍ ଯିମା, ଚାଲ ବିନା ଦେରି କରି ମୋବାଇଲର ସ୍କ୍ରିନ୍କି। ତ ଦେଖ, ମୋବାଇଲର ସ୍କ୍ରିନ୍କି ଆସିଗଲାନ। ତ ଆମେ ଫାର୍ଷ୍ଟ କାଣା କର୍ମା? ଫାର୍ଷ୍ଟ ଆମେ କାଣା କର୍ମା ଦେଖ, ଫାର୍ଷ୍ଟ ହଉଛେ ରେମିନି ଆପ୍ସ, ଯେନ୍ଟା ତୁମେ ସିମ୍ପଲ୍ ପ୍ଲେ ଷ୍ଟୋର୍କେ ଯାଇକରି ବି ଡାଉନଲୋଡ଼ କରିପାରବେ। ତ ମୁଇଁ ତୁମକୁ ଦେଖେଇ ଦଉଛେଁ ତାର ଇଣ୍ଟରଫେସ୍ କେନ୍ତା ଦିଶବା। ଇନ ଆମେ ସର୍ଚ୍ଚ କରିନେମା କାଣା, ରେମିନି ଲେଖିନେବେ, ରେମିନି। ଦେଖ, ଫାର୍ଷ୍ଟ କ୍ଲିକ୍ କରିନେବେ। ଦେଖ, ଆସିଗଲା AI ଏନହେନ୍ସର। ଏଇଟା ତ ନିସେ ତଲଟା ଦେଖ, ରେମିନି AI photo ଏନହେନ୍ସର ଲେଖା ହେଇଛି। ତ ସେଟାକେ ତାର୍ ମାନେ ତୁମେ ଇନଷ୍ଟଲ୍ କରିନେବେ। ମୋରଟା ଇନଷ୍ଟଲ୍ ଅଛି, ଅପଡେଟ୍ ମାଗୁଛି, ତ ଛାଡ଼, ମୁଇଁ ସିମ୍ପଲ୍ କାଣା ଓପନ୍ କରିନେମି, ବୁଝିଲେ କି? ତ ମୁଇଁ ସିମ୍ପଲ୍ ଓପନ୍ କରିନେଲି। ଓପନ୍ କରି ସାରିଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା। ତ ସିମ୍ପଲ୍ କାଣା କରବେ, କିଛି ଆଡ଼ଭର୍ଟାଇଜ୍ ଚଲବା। ତାପରେ ଯେନ୍ସି ବି ତୁମେ ଯେନ୍ ଫଟୋକେ ଏଡ଼ିଟ୍ କରବାର ଅଛି, ସେ ଫଟୋକେ ସିଲେକ୍ଟ କରିନେବେ। ତ ଧରିନିଅ ମତେ ଏଡ଼ିଟ୍ କରବାର ଅଛି, ଏନହାନ୍ସ କରବାର ଅଛି। ଦେଖ, ଏଥିରେ ତାର୍ ମାନେ ତୁମେ ସ୍ମୁଥ୍ କରିପାରବ ଅଟୋମେଟିକ୍, ତାର୍ ମାନେ ବ୍ୟାକଗ୍ରାଉଣ୍ଡକେ ତାର୍ ମାନେ ଅଟୋମେଟିକ୍ ଏଇଟା କରିନେବା। 2-3 ସେକେଣ୍ଡ ଆଡ଼ଭର୍ଟାଇଜ୍ ଚଲବା, ତାପରେ ସେଟା ସ୍କିପ୍ କରିନେବେ। ଦେଖ, ଭିଡ଼ିଓ ସିଲେକ୍ଟ ହେଇଗଲା। ଦେଖ, ତାପରେ ଦେଖ, ଏଇଟା ଦେଇଛି ଦୁଇଟା। ଏହା ଦେଖ, ଅଲରେଡ଼ି ଏଇଟା ଏଡ଼ିଟ୍ କରାହେଇଛି ବୋଲେ ଏତେ ସେଟା ଜହ ବେଶୀ ବ୍ରାଇଟ୍ ହେଇଯାଉଛେ। ତ ତମେ ଯଦି ବ୍ଲାକ୍ ଫଟୋକେ କରବ ବୋଲେ ବଢ଼ିଆ ହେବା। ମୁଇଁ ଆଉ ଗୋଟେ ଫଟୋକେ କରି କରି ବି ଦେଖେଇଦେମି, ବୁଝିଲେ କି? ଦେଖୁଥିବେ, କିଛି କରବା ନି ପଡ଼େ। ତାପରେ ବ୍ୟାକଗ୍ରାଉଣ୍ଡ ବ୍ଲର୍ ତମେ କେନ୍ତା କରି ରଖବ, କେତେ ରଖବ, ସେଟା ବି ଦେଇଛି। ବାକି ଏଥିରେ ଗୋଟେ ଡିସଆଡ଼ଭାଣ୍ଟେଜ୍ ବୋଲେ କାଣା, ଆଜକାଲ ତ ଅନଲାଇନ୍ ଜମାନା, ସବୁଥିରେ ଆଡ଼ଭର୍ଟାଇଜ୍ ଚଲୁଛେ। ଆଡ଼ଭର୍ଟାଇଜ୍ ନି ଚଲଲେ କେନ୍ସି ଜିନିଷ୍ ନି ଚଲବା, ଜାନିଛନ୍। ପ୍ରାୟ ଏଥିରେ ଟିକେ ଆଡ଼ଭର୍ଟାଇଜ୍ ଚଲବା, ସେଥିରେ କିଛି ମାଇନେ ନ, କାହିଁକି ଆମେ ଫ୍ରି ୟୁଜ୍ କରୁଛୁଁ, ସେଟା ତ ବାଧ୍ୟ ଦେଖବାରେ ପଡ଼ବା, ବୁଝିଲେ କି ନି ଭାଇ? ତ ଯଦି ତୁମେ ଲୋ ରଖବ କି ହାଇ କ୍ୱାଲିଟି ରଖବ, ଫେର୍ ଗୋଟେ ଆଡ଼ଭର୍ଟାଇଜ୍ ଆସିଗଲା। ଫେର୍ ସ୍କିପ୍ କରିନେମା। ଦେଖ, ତୁମେ କେତ୍କି ରଖବେ। ତ ଏଇଟା ତୁମେ ହାଇ ରଖବ, ମିଡ଼ିୟମ୍ ରଖବ, କେନ୍ଟା ରଖବ, ରଖି ପକାବେ। ତାପରେ ଏଥିରେ ଆଉ ଦେଖ, କଲର୍ ଚେଞ୍ଜ କରିପାରବେ, ସ୍କିନ୍ ଟୋନ୍ ୟା ତୁମେ ଏଇଟା ତମର ହିସାବେ ଏଇଟା ରଖିପାରବେ। ଦେଖ, ବ୍ୟାକଗ୍ରାଉଣ୍ଡ ବ୍ଲର୍ ଗଲା, କଲର୍ସ ଗଲା, ବ୍ୟାକଗ୍ରାଉଣ୍ଡ ଏନହେନ୍ସର ଗଲା, ଫେସ୍ ରିଟଚ୍, ଫେସ୍ ଏନହେନ୍ସର। ତ ଦେଖ, ଇଟା ଏଡ଼ିଟ୍ ଫଟୋ ଏ, ମୁଇଁ ଗୋଟେ ତାର୍ ମାନେ ବିନା ଏଡ଼ିଟ୍ ବାଲା ତ ମୁଇଁ ଦେଖୁଛେଁ। ଦେଖିବେ, ଯେନ୍ଟା ତାର୍ ମାନେ ତାର ଅରିଜିନାଲ ଫାଇନାଲି ଏଡ୍ କରିନେଲ, ଯେନ୍ଟା ତାର୍ ମାନେ ଗୋଟେ ଅରିଜିନାଲ ଟାଇପ୍ର ଫଟୋ, ଯେନ୍ଟା ତାର୍ ମାନେ ବିନା ଏଡ଼ିଟ୍ ବାଲା। ତ ଆମେ ଏଇଟାକେ ଏନହାନ୍ସ କର୍ମା, ଆଉ ଏଇଟା ଦେଖମା କେନ୍ତା ତାର୍ ମାନେ ହେବା। ଭିଡ଼ିଓରେ ବନଉନ୍, ଦେଖୁଥିବେ। ମୁଇଁ ଏଇଟା ଅପଲୋଡ଼ ଇମେଜ୍ ଦେଖ, ଫାଇନାଲି ମୁଇଁ ଏଡ୍ କରିନେଲିନ। ଏଇଟା ଦେଖ, ଇହାଦେ ପୁରା ତାର୍ ମାନେ ଟିକେ ବ୍ଲାକ୍ ଦିଶୁଛେ, କିଛି ଖାସ୍ ନି ଦିଶବା ଫଟୋଟା। ଇହାଦେ ଜଷ୍ଟ ମୁଇଁ ସ୍ଲାଇଡ୍ କରିଦେମି ବୋଇଲେ ଦେଖ, ପୁରା ଅଟୋମେଟିକ୍ ଏନହାନ୍ସ କରିନେବା AI। ଦେଖ, ଦେଖୁଥିବେ, ଦେଖ କେତ୍କି ପରଫେକ୍ଟ ହିସାବେ ତାର୍ ମାନେ କ୍ୱାଲିଟି ତାର୍ ମାନେ ଏଇଟା କରିଛେ ତାର୍ ମାନେ ଦେଖ, ଦେଖୁଥିବେ। ତ ତୁମେ ଏଟାକେ ଡାଉନଲୋଡ୍ କରି ପକାବେ। ଆଉ ଗୁଟେ ହେଲା ଫଟୋ ଏଡିଟର, ଯେନ୍ ଏଟାକେ ତମେ ଇନଷ୍ଟଲ୍ କରିନେବେ। ତ ଆଉ ଗୋଟେ ସେକେଣ୍ଡ ଆପ୍ସ ହେଲା ଦେଖ, ଯେନ୍ଟା ମୁଇଁ କହୁଥିଲି ଫଟୋ ଏଡିଟର ଲିମି। ତ ତମେ ଦେଖିପାରୁଥିବେ ଏନ୍ତା ହେବା ତାର୍ ମାନେ ଲୋଗୋଟା ଦେଖିନିଅନ୍ ଓ ଏନ୍ତା ତାର୍ ମାନେ ଓପନ୍ କରି ମୁଇଁ ଇନଷ୍ଟଲ୍ ହେଇସାରିଲାନ, ତ ଇନଷ୍ଟଲ୍ କରିନେବେ। ମୁଇଁ ଓପନ୍ କରୁଛେଁ। ଓପନ୍ କରିସାରିଲା ପରେ ଦେଖ, ତମେ ଫଟୋ ଏଡ୍ କରିନେବେ। ମୋର ଗୋଟେ ଫଟୋ ଏଡ୍ କରିନଉଛେ ମୁଇଁ। ଦେଖ ନା, ବହୁତ ସାରା ଅପସନ୍ ଅଛେ। ଡିଟେଲ୍ସ ପୁରା ଭିଡ଼ିଓ ଫୁଲ୍ ୱାଚ୍ କରୁନ୍, ସ୍କିପ୍ କଲେ ବୁଝି ନି ପାରବେ। ଆଉ ଭିଡ଼ିଓ ପୁରା ଫୁଲ୍ ଡିଟେଲ୍ସରେ ଦେଖୁନ୍, ତାପରେ ଜାନିପାରବେ କେନ୍ତା କାଣା କର୍ମା। ତ ଦେଖ, ଫାର୍ଷ୍ଟ ଅଛେ କ୍ରପ୍ ଅଛି, ଟେମ୍ପଲେଟ୍ ଅଛି, ଫିଲ୍ଟର ଅଛି, ଆଡ଼ଜଷ୍ଟ ଅଛି, ଏଫେକ୍ଟ, ଟେକ୍ସଟ, ବର୍ଡର। ପୁରା ଡିଟେଲ୍ସରେ ବତାମି, ତ ଭିଡ଼ିଓ ଲାଇନ୍ରେ ବନେଇ ରହୁନ୍। ତ ଦେଖ, ତମେ ଫ୍ରେଶ୍ କରବାର ଅଛେ ବୋଇଲେ ଫ୍ରେଶ୍ 1, ଫ୍ରେଶ୍ 2, ଫ୍ରେଶ୍ 3, ଫ୍ରେଶ୍ 4, 6, 7, 8, 9 ତକ୍ ଯେନ୍ଟା ବି ଅଛେ, 5 ଅଛେ। ତମେ ଏଥିରେ ଦେଖ, ମୁଇଁ ଗୋଟେ ଛିଲି। ଦେଖ, ତମେ ଲାଇଟ୍ ତାର୍ ମାନେ ଟୋନ୍ ଚେଞ୍ଜ କରିପାରିବ, କଲର୍ ଟୋନ୍। ତାପରେ ୟୁରୋ ସନସେଟ୍ ଅଛେ। ତେଣୁ ତମେ ଟିକେ ଭେଣ୍ଟେଜ୍ ମାରବାର ଅଛି, ଟିକେ ବ୍ଲାକ୍ କରବାର ଅଛି ବୋଇଲେ କାଣା କରବେ ଦେଖ, ଆଡ଼ଜଷ୍ଟକେ ଯିବେ।
ଆଡ଼ଜଷ୍ଟ ନ ତାର୍ ମାନେ ବହୁତ ତୁମର ଯେନ୍ତେ ଫଟୋ ଏଡିଟ୍ କରବାର କାମ ଅଛେ, ଇନ ସବୁ ବନିଯିବା। HSL ଅଛେ ଦେଖ ଫାର୍ଷ୍ଟ, ତମେ ଏଥିରେ ତାର୍ ମାନେ କଲର୍ ତାର୍ ମାନେ ବଢ଼େଇ ପାରବେ, କମେଇ ପାରବେ। ଯେନ୍ତା ତମେ ୟେଲୋରେ ତମେ ଚେଞ୍ଜ କରିପାରବେ। ନେଚର ଫଟୋଟା ଟିକେ ବେଟର୍ ହେବା ବୋଲ ତ, ଏଇଟା ମୋର୍ ତାର୍ ମାନେ ନାଇଟ୍ ଫଟୋ ସୁଟ୍ କଲା ବେଲେ ଟିକେ କିଛି ଖାସ୍ ନାଇଁ ଆସବାର୍, ତମେ ଏଥିରେ ଦେଖିପାରବେ। ତ ମୁଇଁ ତମକୁ ହେନ୍ତା ଫଟୋଟେ ଦେଖେଇ ଦଉଛେଁ, କାଏଁ କରି ତମେ ଭିଡ଼ିଓରେ ଏଇଛେ ବୋଲେ ପୁରା ଫୁଲ୍ ହତା ଭିଡ଼ିଓ ବୁଝିକରି ଯିବେ, ବୁଝିଲେ କି ନି? ତ ହେନ୍ତା କିଛି ଅଧା ଅଧୁରା ନି ରଖୁଁ। ତ ମୁଇଁ ତମକୁ ଦେଖେଇ ଦଉଛେଁ ବେଟର୍ ଫଟୋ ଗୁଟେ। ଦେଖ, ଗୋଟେ ଫ୍ଲାୱାରର ଇହାଦେ ଗୋଟେ ଫୁଲ୍ର ତମେ ମୁଇଁ ନଉଛେଁ। ଏଇଟା ଆମେ ଦେଖ କେନ୍ତା କର୍ମା, ଦେଖ ଇହାଦେ ଦେଖ। HSL ରେ ଆମେ କେନ୍ତା କରି ତମେ କଲର୍ ଚେଞ୍ଜ କରବ ଦେଖ। ଫାର୍ଷ୍ଟ କରବେ କାଣା କରବେ, ୟେଲୋ ବାଲା ଟଚ୍ କରବେ। ତାପରେ ଦେଖ, ତମକୁ ଏଟା ଗ୍ରୀନ୍ କରବାର ଅଛି ବଢ଼ାବେ। ସେକେଣ୍ଡ ବି ତାମାନେ ତମକୁ ଟିକେ କଲର୍ ଡାଉନ୍ କରବାର ଅଛି ଏଟା କରିପାରବେ, ଦେଖୁଥିବେ। ତାପରେ ଇଆଡ଼ଟା ଦେଖ, ତ ଏନ୍ତା ଚେଞ୍ଜ କରିପାରବେ, ଏଇଟା ହେଇଗଲା। ତାପରେ ଏଇଟା ଆମେ ଟିକେ କରା ଟିକେ ଡାର୍କ ଦେମା, ତମେ ଭିଣ୍ଟେଜ୍ ମାରମା, ଅନ୍ଧାର ଟିକେ ନି ଥିସି ସାଇଡ୍ ସାଇଡ୍ ଦେଖୁଥିବେ। ଏହା ଦେଖବା ଟିକେ ଭଲ୍ ଲାଗ୍ବା ପୁରା, ଦେଖ। ତ ଏନ୍ତା ବନେଇ ପାରବେ, ବୁଝିଲେ କି ନି? ତାପରେ ତମେ ସାର୍ପନେସ୍ ଦେବ କି ଟେମ୍ପରେଚର୍, ବହୁତ ସାରା ଅପସନ୍ ଅଛେ, ଶିଖିଯିବେ। ସ୍କିନ୍ ଟୋନ୍ କରିପାରବ, ଯେତେବେଳେ ତମେ ଫେସ୍ କାଟା ନିଜରଟା ଏଡିଟ୍ କରୁଛ ସ୍କିନ୍ ଟୋନ୍ ଦେବ ବୋଲେ ଦେଇପାରବେ। ଏ ତ ବେଚାରା ଗୋଟେ ଏତେ ଫୁଲ୍ରଟେ ଜଣା ନିଜେ। ତାପରେ ଏଫେକ୍ଟ ଅଛେ, ଲାଇଟ୍ ଦେବ କାଣା ଦେଖ, ଏନ୍ତା ଗୋଟେ ନିଜର ଫଟୋରେ ଦେଇପାରବେ। ବହୁତ ବଢ଼ିଆ ଆପ୍ସ ହେ, ଡାଉନଲୋଡ୍ କରି ପକାବେ। ଦେଖ କେତେ ବଢ଼ିଆ ଲାଗୁଛି। ଯଦି ଭଲ୍ ଲାଗଲା ଭିଡ଼ିଓ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ତାକି ସେୟାର ବି କରୁନ୍, ତାକି ଏନ୍ତା ଏନ୍ତା ଯେତେବେଲେ ଭିଡ଼ିଓ ଅପଲୋଡ଼ ହେବା ଆପଣମାନକେ ତୁରନ୍ତ ପହଞ୍ଚୁଥିବା। ଆଜି ହେଲେ ଏତ୍କି, ଧନ୍ୟବାଦ।